ନମସ୍କାର। କର୍ମ କ'ଣ? ସତ୍କର୍ମ କ'ଣ? କର୍ମର ଉତ୍ସ କେଉଁଠି? ଏ କଥା ବହୁତ ବିଜ୍ଞ ଲୋକମାନେ ବି ଖୋଜି ବସନ୍ତି। ପ୍ରକୃତରେ କର୍ମର ଉତ୍ସ କେଉଁଠି, ସତ୍କର୍ମ କେଉଁଠାରୁ ଆସେ, ସତ୍କର୍ମ କାହାକୁ କୁହାଯାଏ, ଏକଥା ସମସ୍ତେ ଜାଣିବା ଉଚିତ। ଥରେ ଜଣେ ବିଜ୍ଞ ବ୍ୟକ୍ତିଙ୍କ ମନରେ ଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରିଲା। ମାତ୍ର ସିଏ ତାଙ୍କ ଚାରିପଟେ ଯେତିକି ବିଜ୍ଞ ଲୋକ ଥିଲେ, ସେମାନଙ୍କୁ ଏ ପ୍ରଶ୍ନ ପଚାରନ୍ତେ କେହି ତାହାର ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ତେଣୁ ସେ ଭଗବାନ ବୁଦ୍ଧଙ୍କ ପାଖରେ ଆସି ପହଞ୍ଚିଲେ। ବୁଦ୍ଧଙ୍କୁ ପ୍ରଣାମ କରି ଏ ପ୍ରଶ୍ନ ପଚାରନ୍ତେ ବୁଦ୍ଧ ସ୍ମିତହାସ୍ୟ ଦେଇ କହିଲେ, ମୁଁ ଗୋଟେ କାହାଣୀ କହିବି, ସେ କାହାଣୀ ଶୁଣିଲା ପରେ ଆପଣମାନେ ବୁଝିଯିବେ। ଅର୍ଥାତ୍ ବୁଦ୍ଧ କାହାଣୀଟି କହିବାକୁ ଆରମ୍ଭ କଲେ। ବୁନ୍ଦେଲଖଣ୍ଡ ନାମରେ ଏକ ରାଜ୍ୟ ଥିଲା। ହଠାତ୍ ଦିନେ ରାଜ୍ୟର ରାଜା ମନ୍ତ୍ରୀଙ୍କୁ ଡାକି ତୁରନ୍ତ କହିବାକୁ ଲାଗିଲେ, ମନ୍ତ୍ରୀ, ନଗରର ଶେଷ ମୁଣ୍ଡରେ ଥିବା ବଣିକକୁ ଦେଖିଲା ମାତ୍ରେ ମୋର କାହିଁ ମନରେ ବାରମ୍ବାର ଆସୁଛି ତାକୁ ଭିଡ଼ି ଆଣି ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ। ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ। ମନ୍ତ୍ରୀ କିଛି ପଚାରିବା ପୂର୍ବରୁ ହଠାତ୍ ରାଜା ନିଜ ଘୋଡ଼ା ଉପରେ ବସି ଏକ ଦୂର ସ୍ଥାନକୁ ଚାଲିଗଲେ। ମନ୍ତ୍ରୀଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ରାଜା ରାଜ୍ୟ ଶାସନ କରୁଥିଲା ବେଳେ ଛୋଟ ବଣିକଟି ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ନଗରୀର ଶେଷ ମୁଣ୍ଡରେ ଛୋଟ ଦୋକାନଟିଏ କରିଛି। ରାଜାଙ୍କ ମନରେ ଏଇ ଭାବନା କାହିଁକି ଆସୁଛି? ମନ୍ତ୍ରୀ ନିଜର ଉତ୍ସୁକତାକୁ ଚାପି ନ ରଖିପାରି ଛଦ୍ମବେଶରେ ଯାଇ ସେଇ ଦୋକାନୀ ପାଖରେ, ଅର୍ଥାତ୍ ବଣିକ ପାଖରେ ପହଞ୍ଚିଲେ। ଦେଖିଲେ ବଣିକଟି ବଡ଼ ଦୁଃଖରେ ବସିଛି। ବଣିକକୁ ପଚାରିଲେ ତାର ବ୍ୟବସାୟ କେମିତି ଚାଲିଛି? ବଣିକ ଜଣକ କହିଲା, ଅର୍ଥାତ୍ ଦୋକାନୀ ଜଣକ କହିଲା, ଆଜ୍ଞା, ଆଜିକାଲି କେହି ଚନ୍ଦନ କାଠ କିଣିବାକୁ ଆସୁନାହାନ୍ତି। ଦୈବାତ ଯଦି କେହି ଆସୁଛନ୍ତି, ଚନ୍ଦନ କାଠର ସୁଗନ୍ଧ ନେଇ ପୁଣି ତାକୁ ପୂର୍ବବତ୍ ସେହି ସ୍ଥାନରେ ରଖିଦେଇ ନିଜ ବାଟରେ ପୁଣି ପଳେଇ ଯାଉଛନ୍ତି। ତେଣୁ ମୋର ପରିବାର ବହୁତ ଦୁଃଖରେ ଅଛନ୍ତି। ପ୍ରାୟ କେହି କିଣିବାକୁ ଆସୁନାହାନ୍ତି ବୋଲି ବେପାର ସମ୍ପୂର୍ଣ୍ଣ ରୂପେ ଶୂନ ହେଇଯାଇଛି। ମୁଁ ଭାବୁଛି ହଠାତ୍ ଯଦି ରାଜ୍ୟର ରାଜା ମୃତ୍ୟୁବରଣ କରନ୍ତେ, ତେବେ ନିଶ୍ଚିତ ଭାବରେ ତାଙ୍କର ଶବଦାହ ପାଇଁ ଶ୍ମଶାନକୁ ମୋ ଠାରୁ ହିଁ ଚନ୍ଦନ କାଠ କିଣା ହେଇ ଯାଇଥାନ୍ତା। ଦେଲେ ମୋତେ କିଛି ପଇସା ମିଳନ୍ତା, ମୋ ପରିବାର ଚଳାଇବା ପାଇଁ ମୋତେ ଆଉ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ମନ୍ତ୍ରୀଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମନ୍ତ୍ରୀଙ୍କ ମନରେ ଆଉ କିଛି ଦ୍ୱନ୍ଦ୍ୱ ନଥିଲା। ମନ୍ତ୍ରୀ ପ୍ରାୟ କଥାକୁ ବୁଝି ସାରିଥିଲେ। ଅର୍ଥାତ୍ ବଣିକ ମନରେ ରାଜାଙ୍କ ପ୍ରତି ଯେଉଁ ନକାରାତ୍ମକ ଭାବନା, ଅର୍ଥାତ୍ ବିନା କାରଣରେ ରାଜାଙ୍କର ମୃତ୍ୟୁ କାମନା, ରାଜାଙ୍କ ମନରେ ବଣିକ ପ୍ରତି ସେଇ ମୃତ୍ୟୁ ଭାବନାର ପ୍ରତିଫଳନ ହେଉଛି। ଛଦ୍ମବେଶରେ ଥିବା ମନ୍ତ୍ରୀ ନିଜର ପରିଚୟ ନ ଦେଇ ଦୋକାନୀର ସାମାନ୍ୟ ଦୁଃଖ ମୋଚନ ପାଇଁ ତାଠାରୁ କିଛି ସୁବାସିତ ଚନ୍ଦନ କାଠ କିଣି ତାକୁ ଭଲ ଭାବରେ କପଡ଼ାରେ ଗୁଡ଼େଇ ତହିଁ ପରଦିନ ରାଜାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ରାଜାଙ୍କୁ କହିଲେ, ମଣିମା, ମୁଁ ଛଦ୍ମବେଶରେ ସେଇ ବ୍ୟବସାୟୀ ପାଖକୁ ଯାଇଥିଲି ଏବଂ ତା ପାଖରେ ପହଞ୍ଚିବା ପରେ ଦେଖିଲି ତା ପାଖରେ ବହୁତ ସୁନ୍ଦର ସୁଗନ୍ଧିତ ଚନ୍ଦନ କାଠ ଅଛି ଏବଂ ସେ ଖୁସି ହେଇ ଆପଣଙ୍କୁ କିଛି ଚନ୍ଦନ କାଠ ଉପହାର ବଶତଃ ଦେଇଛି। ଆପଣ ଯଦି ତାକୁ ବ୍ୟବହାର କରନ୍ତେ ସେ ବହୁତ ଖୁସି ହେଇଥାନ୍ତା। ରାଜାଙ୍କ ମନ ପରିବର୍ତ୍ତନ ହେଲା। ରାଜା ତୁରନ୍ତ ମନ୍ତ୍ରୀଙ୍କୁ କହିଲେ, ଆରେ, ମୁଁ ବିନା କାରଣରେ ତା ପାଇଁ କ'ଣ ମାନେ କ'ଣ ଭାବି ଯାଉଥିଲି। ମୋ ମନରେ ବିନା କାରଣରେ କାହିଁ ତା ପ୍ରତି ନକାରାତ୍ମକ ଭାବନା ଆସୁଥିଲା। ଇଚ୍ଛା ହେଉଥିଲା ତାକୁ ଫାଶୀ ଖୁଣ୍ଟରେ ଟାଙ୍ଗି ଦେବା ପାଇଁ। ନାଇଁ, ଏ ପ୍ରକାର ବେକାର ଚିନ୍ତାଧାରା ବା ଏ ପ୍ରକାର ନକାରାତ୍ମକ ଚିନ୍ତାଧାରା ମୋ ମନରେ ଆସିବା ଉଚିତ ନୁହେଁ। ଏବଂ ରାଜାଙ୍କ ମନ ପରିବର୍ତ୍ତନ ହେଇଥିବା ଯୋଗୁଁ ରାଜା ନିଜ ବେକରୁ ସୁନାର ହାର କାଢ଼ି ମନ୍ତ୍ରୀଙ୍କୁ ଦେଇ କହିଲେ, ତମେ ସେଇମିତି ଛଦ୍ମବେଶରେ ଯାଇ ସେଇ ଦୋକାନୀକୁ ଏଇ ଉପହାରଟିକୁ ଦେଇଦିଅ ଏବଂ କହିଦିଅ ରାଜା ତୁମ ଉପରେ ବହୁତ ଖୁସି। ତମେ ଯେଉଁ ଚନ୍ଦନ କାଠ ରାଜାଙ୍କୁ ଉପହାର ଦେଇଥିଲ, ରାଜା ବହୁତ ଖୁସି ଖୁସି ହେଇ ତୁମକୁ ଏଇ ସାମାନ୍ୟ ଉପହାର ଦେଇଛନ୍ତି। ତହିଁ ପରଦିନ ମନ୍ତ୍ରୀ ମଧ୍ୟ ସେଇ କାର୍ଯ୍ୟ କଲେ। ଅର୍ଥାତ୍ ରାଜା ମଧ୍ୟ ଖୁସି ହେଲେ, ବଣିକ ଜଣକ ବି ଖୁସି ହେଲା। ଉଭୟଙ୍କର ନକାରାତ୍ମକ ଭାବନା ମନ୍ତ୍ରୀଙ୍କ ଯୋଗୁଁ ସକାରାତ୍ମକ ଭାବନାରେ ପରିଣତ ହେଲା। ଏଇ କାହାଣୀ ଶୁଣେଇ ସାରିଲା ପରେ ଭଗବାନ ବୁଦ୍ଧ ସେ ବିଜ୍ଞ ବ୍ୟକ୍ତିଙ୍କ ମୁହଁକୁ ଚାହିଁ ରହିଲେ। ବିଜ୍ଞ ବ୍ୟକ୍ତି ଜଣକ ହାତ ଯୋଡ଼ି କହିଲେ, ହେ ବୁଦ୍ଧ, ମୁଁ ମୋର ପ୍ରଶ୍ନର ଉତ୍ତର ପାଇସାରିଛି। ଅର୍ଥାତ୍ ନକାରାତ୍ମକ ଭାବନା ମନରେ ଆସିଲେ ତାହା କର୍ମରେ ପରିଣତ ହୁଏ। ଅର୍ଥାତ୍ ନକାରାତ୍ମକ ଭାବନା, ନକାରାତ୍ମକ ଶବ୍ଦ, ନକାରାତ୍ମକ ଚିନ୍ତାଧାରା ହେଉଛି କର୍ମ। ଯଦି ନକାରାତ୍ମକ ଚିନ୍ତାଧାରା ସକାରାତ୍ମକରେ ପରିଣତ ହେଇଯାଉଛି, କର୍ମର ସଂଜ୍ଞା ବଦଳି ଯାଉଛି। ଯଦି ନକାରାତ୍ମକ ଚିନ୍ତାଧାରା ନକାରାତ୍ମକ ହିଁ କର୍ମରେ ପ୍ରତିଫଳନ ହେଉଛି, ତେବେ କର୍ମର ସଂଜ୍ଞା ବଦଳି ଯାଉଛି। ଏଥିରୁ ଆମକୁ ବି ବୁଝିବାକୁ ପଡ଼ିବ। ବୁଦ୍ଧ ମଧ୍ୟ ନିଜ କାହାଣୀ ମାଧ୍ୟମରେ ଶିଷ୍ୟମାନଙ୍କୁ ଜଣାଇଦେଲେ, ଯଦି କେହି ନକାରାତ୍ମକ ଭାବନା ମନରେ ପୋଷଣ କରୁଛି କାହା ପ୍ରତି, ତେବେ ତା ମନରେ ମଧ୍ୟ କେବେ ସକାରାତ୍ମକ ଭାବନା ଆସିବ ନାହିଁ। କାରଣ ମନ ଏକ ଚୁମ୍ବକ। ମନ ଏକ ଚୁମ୍ବକ। ମନର ଆକର୍ଷଣ ଶକ୍ତି ଏବଂ ବିକର୍ଷଣ ଶକ୍ତି ଚୁମ୍ବକଠୁ ମଧ୍ୟ ଅଧିକ। ଏଥିରୁ ଆମକୁ ବି ବୁଝିବାକୁ ପଡ଼ିବ, ଆମେ ଯେତେବେଳେ କାହା ପ୍ରତି କିଛି ନକାରାତ୍ମକ ଭାବନା ନେଉ, ସେତେବେଳେ ତା ମଧ୍ୟରେ ଆମ ପ୍ରତି ମଧ୍ୟ ନକାରାତ୍ମକ ଭାବନା ଜାଗ୍ରତ ହୁଏ। ଯଦି ଆମେ ସକାରାତ୍ମକ ଭାବନା ନେବୁ, ତା ମନରେ ସେଇ ଭାବନା ଆପେ ଆପେ ପ୍ରତିଫଳିତ ହେବ। ଅର୍ଥାତ୍ ଭାବନା ହିଁ ସବୁ କିଛି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି ଯେ ଭାବନା ହିଁ ସବୁ କିଛି। ଆପଣ ଯେମିତି ଭାବୁଛନ୍ତି, ଆପଣଙ୍କ ଚାରିପଟେ ସେଇ ପ୍ରକାର ଭାବନାତ୍ମକ କର୍ମ ମଧ୍ୟ ହେଇ ଚାଲୁଛି। ଏଥିରୁ ଆମକୁ ବହୁତ କିଛି ଗ୍ରହଣ କରିବାର ଅଛି, ବହୁତ କିଛି ଶିଖିବାର ଅଛି। ଯଦି ଆମେ ସକାରାତ୍ମକ ଭାବନା ନେବୁ, ଆମ ଚାରିପଟେ ସକାରାତ୍ମକ କାର୍ଯ୍ୟ ସବୁ ଘଟିବ। ଯଦି ଆମେ ନକାରାତ୍ମକ ଭାବନା ନେବୁ, ଆମ ଚାରିପଟେ ନକାରାତ୍ମକ କାର୍ଯ୍ୟ ଘଟିବ। ଯଦି ସକାରାତ୍ମକ ଭାବନା ନେଇ କାମ କରିବୁ, ଆମେ ତ କୃତକାର୍ଯ୍ୟ ହେବୁ, ଆମର କେହି ଶତ୍ରୁ ବି ହେବେନି। ଯଦି ନକାରାତ୍ମକ ଭାବନା ନେଇ କାର୍ଯ୍ୟ କରିବୁ, ଆମେ ସମସ୍ତ କାର୍ଯ୍ୟରେ ଅକୃତକାର୍ଯ୍ୟ ହେବୁ ଏବଂ ଆମର ଶତ୍ରୁ ବଢ଼ିଯିବ। ଯେମିତି ମୁଁ ସବୁଥର କହେ, ଏଥର ବି ଆପଣଙ୍କୁ କହୁଛି, ନିଜକୁ ଉତ୍ସାହିତ କରନ୍ତୁ, କିଛି ନୂଆ କରନ୍ତୁ ଓ ଜିତନ୍ତୁ। ଧନ୍ୟବାଦ।